ମଝି ରାସ୍ତାରେ 80 ବର୍ଷ ବୃଦ୍ଧଙ୍କୁ ହତ୍ୟା। ନୂଆପଡ଼ା ସଦର ମହକୁମାସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ବାସଭବନ ସମ୍ମୁଖରେ ରାସ୍ତା ମଝିରେ ଜଣେ ବୃଦ୍ଧଙ୍କୁ ହତ୍ୟା କରାଯାଇଛି। ମୃତ ବୃଦ୍ଧ ଜଣକ ନୂଆପଡ଼ା ଏନ୍ଏସି 12 ନମ୍ବର ୱାର୍ଡ ସିରତଲର ସୁକଲାଲ ସାହୁ, ବୟସ 80। ହତ୍ୟା ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପୋଲିସ ମୃତଦେହ ଜବତ କରି ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିଛି। ଏପର୍ଯ୍ୟନ୍ତ ହତ୍ୟାର କାରଣ ଜଣାପଡ଼ିନାହିଁ। ସୁକଲାଲ ପ୍ରତିଦିନ ପରି ଭୋର 4ଟାରେ ବିଛଣାରୁ ଉଠି ନିଜ ଜମି ପଟେ ଯାଉଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସି 353 ନମ୍ବର ଜାତୀୟ ରାଜପଥ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ବାସଭବନ ଆଗରେ ସୁକଲାଲଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏସ୍ପିଙ୍କ ବାସଭବନରେ କାର୍ଯ୍ୟରତ ଥିବା ପୋଲିସ କର୍ମଚାରୀମାନେ ଦୌଡ଼ି ଆସିବାରୁ ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ବୃଦ୍ଧଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କ ଟେର ପାଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ବୃଦ୍ଧଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ଆଉ ଆମର ବାପା ପ୍ରତିଦିନ ମହୁଲ ବେଟି 4 ବଜେ ରାତିରେ ଯାଏ। ଆଉ ଆଜି ଦୁର୍ଘଟଣାଟେ ଘଟିଲା ପରେ SB race ପାଖେ ଯେଉଁ ଗାର୍ଡ଼ଟା ଥିଲା, ସେ ଦେଖିଲା ପରେ ଚଲା ବୁଲା କଲା ଆଉ ଇଏ କଲା ପରେ ପୁଲିସ ଯାଇ ମୋତେ ଇଏ କଲେ ଆଉ ସେ ଜାଗାରେ ନେଇଥିଲେ।
ଯେ ଆପଣଙ୍କର ବାପା ସଙ୍ଗେ କାର ଦୁଶ୍ମନୀ ଥିଲା କି କାଣା ଥିଲା? ଏ ଯେ ହତ୍ୟାର ଷଡ଼ଯନ୍ତ୍ର କଲେ, କାଣା ଏଇଟା କାଣା କୁହବ?
ଆମର ତ ଏମିତି ଗାଁରେ କାହାର ସାଙ୍ଗରେ କିଛି ଝଗଡ଼ା ଝାଟି ନେଇ ନା ସାର୍।
ତ ଏଡ଼କି ବଡ଼ ଘଟଣା ଗୋଟେ କେନ୍ତା ହେଲା ଏଇଟା?
ଏଟା ତୁମେ ବି ଜାଣି ନାଇଁ ପାରବାର ସେ ଜିନିଷଟା କେମିତି ଏମିତି କଲେ ଆଉ କାଣା କଲେ ବୋଲି।
ତମର ନା କାଣା?
संतराम सर। मोर बड़ा भाई है और रोज दिन महुआ बीने जाए 4 बजे रात के। तो का हुई का नहीं, आज की घटना ला मोला कोई जानकारी नहीं।
ତ ତାଙ୍କର ସଙ୍ଗେ କାଣା ଦୁଶ୍ମନୀ ଥିଲା, କାଣା ଥିଲା?
नहीं, मोला कुछ पता नहीं, दुश्मनी पुश्मनी झगड़ा पाती तो कुछ नहीं।
ଓହୋ।
କାଣା ଚାହୁଁଛ ଏବେ?
ଏବେ କାଣା ଚାହୁଁଛ? କାଣା ଥାନାକେ ଆସିଛ, କାଣା ଲେଖବ?
थाना में आपको एक देख रेख ये करिए ऐसे कह के।
ନ୍ୟାୟ ମିଲୁ ବୋଲି।
हाँ, कुछ न्याय मिले ऐसे कह के आए हैं थाना में।